ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରକୁ ଆକ୍ଷେପ କରିକିରି ଆନ୍ଦୋଳନ କରୁଛି। ଯାହା ଜଣାପଡ଼ୁଛି, ରାଜ୍ୟର ବାସ୍ତବିକ ପରିସ୍ଥିତି, ରାଜ୍ୟରେ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁରୁ ନଜର ହଟେଇବା ପାଇଁକି ବିନା ହୋମୱାର୍କରେ ଗୋଟେ ତରବରିଆ ଭାବରେ ଏବଂ ଅଭ୍ୟାସଗତ ଭାବରେ କେନ୍ଦ୍ରକୁ ଦାୟୀ କରିବା, ନିଜ ଅପାରଗତା ପାଇଁ ଏଇ ଢାଞ୍ଚାରେ ଆନ୍ଦୋଳନକୁ ଓହ୍ଲେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ଯୋଜନାର କେଲେଙ୍କାରୀକୁ ନେଇକରି ଶାସକ ବିଜୁ ଜନତା ଦଳର ଭୂମିକା ହେଉଛି ମନ୍ଦିର ଭିତରେ କିଏ ନା କଦଳୀ ଖାଇନୁ ସଦୃଶ। ଦେଶର ଗରିବ, ମହିଳା, ଦିବ୍ୟାଙ୍ଗ, ଅନୁସୂଚିତ ଜାତି, ଜନଜାତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଏମିତି ଅନେକ ପଛୁଆ ବର୍ଗର ଲୋକଙ୍କ ପାଇଁକି ପକ୍କା ଘର ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆବାସ ଗ୍ରାମୀଣ ଯୋଜନା କରାଯାଇଛି। ଏହି ଯୋଜନା ଅନ୍ତର୍ଗତ 2.95 କୋଟି ଗୃହ ନିର୍ମାଣ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଅତିରିକ୍ତ 1.25 ଲକ୍ଷ କୋଟି ଟଙ୍କାର ବଜେଟ୍ ଅନୁଦାନ ସହ 2024 ପର୍ଯ୍ୟନ୍ତ ଏହି ଯୋଜନାର ସମ୍ପ୍ରସାରଣ କରାଯାଇଛି। ବର୍ତ୍ତମାନ ଦେଶରେ 1.9 କୋଟି ଗୃହ ନିର୍ମାଣ କରାଯାଇ ସାରିଲାଣି। ସେମିତି ଓଡ଼ିଶାରେ ପ୍ରାୟ 27 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରାଯାଇଛି। ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା ଏବଂ କେନ୍ଦ୍ର ଗ୍ରାମୀଣ ପଞ୍ଚାୟତିରାଜ ମନ୍ତ୍ରୀ ମାନନୀୟ ଗିରିରାଜ ସିଂଙ୍କ କାରଣରୁ ଓଡ଼ିଶାକୁ ଅଧିକ ଘର ଆସୁଛି। ମୋଦି ସରକାର ଓଡ଼ିଶାକୁ ମୋଟ ପାଖାପାଖି 28 ଲକ୍ଷ ଘର ଦେଇଛନ୍ତି। ଏହା ସତ୍ତ୍ୱେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କ୍ରିୟାନ୍ୱୟନରେ ବ୍ୟାପକ ଅନିୟମିତତା, ଦୁର୍ନୀତି ଏବଂ ବିଭିନ୍ନ ମହଲରୁ ଅଭିଯୋଗ ମଧ୍ୟ ଆସିଛି। ଓଡ଼ିଶା ସରକାରଙ୍କର ଅପାରଗତା ଏବଂ ସମ୍ବେଦନହୀନତା ଯୋଗୁଁ ଆଜି ବି ଲକ୍ଷ ଲକ୍ଷ ଗରିବ ଓଡ଼ିଆଙ୍କ ମୁଣ୍ଡ ଉପରେ ଛାତଟେ ନାହିଁ। ବନ୍ୟା, ବାତ୍ୟା ଏବଂ ବର୍ଷା ସମୟରେ ମାଟି କାନ୍ଥ ଭୁଷୁଡ଼ିକିରି ଅନେକ ଲୋକଙ୍କର ଜୀବନ ହାନି ମଧ୍ୟ ହେଉଛି। ଆମର ରାଜ୍ୟ ସରକାରକୁ ପ୍ରଥମ ପ୍ରଶ୍ନ, ଇଏ ଯୋଉ ଆଜି ଅବହେଳାର ପ୍ରଶ୍ନ ଆପଣ ଉଠେଇଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଆପଣ ସମୟ ଥିବା ଭିତରେ କ'ଣ ପାଇଁକି ସର୍ଭେ ସାରିଲେ ନାହିଁ? ରାଜ୍ୟ ସରକାର ମାର୍ଚ୍ଚ 2019 ସୁଦ୍ଧା ଆବାସ ପ୍ଲସ୍ ସର୍ଭେ କ'ଣ ପାଇଁ କରିଲେ ନାହିଁ? ଅନ୍ୟ ରାଜ୍ୟଗୁଡ଼ିକ ସମୟ ଭିତରେ କରିପାରିଲେ, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇପାରିଲେ, କିନ୍ତୁ ଓଡ଼ିଶା ସରକାର କ'ଣ ପାଇଁକି 2019 ସୁଦ୍ଧା ବାରମ୍ବାର ପୋର୍ଟାଲ ଖୋଲା ରହିବା ସତ୍ତ୍ୱେ ବି ସର୍ଭେ କାମକୁ ସାରିପାରିଲେ ନାହିଁ? 2019ର କଟ୍ ଅଫ୍ ସମୟ ମଧ୍ୟରେ ସର୍ଭେ ହୋଇନଥିବାରୁ ଆଜି ଓଡ଼ିଶା ତାର ନ୍ୟାଯ୍ୟ ଅଧିକାର ପାଇଁ ସଂଘର୍ଷ କରୁଛି। ରାଜ୍ୟ ସରକାରଙ୍କର ଅପାରଗତା ପାଇଁ ଗରିବ ଓଡ଼ିଆ ଆଜି ତାର ଦଣ୍ଡ ପାଉଛି। ସରକାରଙ୍କର ସ୍ଥାଣୁତା, ଅପାରଗତାର ଫଳ ଆଜି ଅନେକ ଯୋଗ୍ୟ ହିତାଧିକାରୀ ପକ୍କା ଘରୁ ବଞ୍ଚିତ ହେଇଛନ୍ତି ଏବଂ ସମୟରେ ସର୍ଭେ ହେଇଥିଲେ 2020-21 ଓ 21-22ର ଗୃହ ନିର୍ମାଣର ଲକ୍ଷ୍ୟ ଯେଉଁ କେନ୍ଦ୍ର ନିର୍ଦ୍ଧାରିତ କରିଛି, ସେ ଲକ୍ଷ୍ୟ ମଧ୍ୟ ଆମେ ହାସଲ କରିପାରିଥାନ୍ତେ। ଦ୍ୱିତୀୟ ପ୍ରଶ୍ନ ଆମର ରାଜ୍ୟ ସରକାରଙ୍କୁ, ହିତାଧିକାରୀ ଚୟନରେ ଏତେ ଚଞ୍ଚକତା କ'ଣ ପାଇଁ କଲେ? ଅନେକ ମହଲରୁ ଆସୁଛି ଯେ ରାଜ୍ୟ ସରକାର ଗରିବଙ୍କୁ ଘର ନୁହେଁ, ତାଙ୍କ ଦଳକୁ ବଞ୍ଚେଇବା ପାଇଁକି, ତାଙ୍କ ଦଳର କର୍ମୀମାନଙ୍କୁ ସଜାଡ଼ିକି ରଖିବା ପାଇଁକି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାକୁ ଅପବ୍ୟବହାର କରିଛନ୍ତି।
ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥିବା ଲକ୍ଷ୍ୟାଦେଶ ମଧ୍ୟରୁ 27% ଘରେ ଏବଂ 27% କାର୍ଯ୍ୟାଦେଶରେ କୌଣସି ନା କୌଣସି ଅଦଳ ବଦଳ କରାଯାଇଛି, ଯାହାକି ସବୁ ରାଜ୍ୟ ମଧ୍ୟରେ ସର୍ବାଧିକ। 27% ଅଦଳ ବଦଳ ହେଇଛି କାର୍ଯ୍ୟାଦେଶରେ। ଯଦି ଜଣେ ଯୋଗ୍ୟ ହିତାଧିକାରୀ ଘର ତିଆରି ପାଇଁ କାର୍ଯ୍ୟାଦେଶ ପାଉଛି, କେଉଁ ପରିସ୍ଥିତିରେ ତାର ନାଁ ବଦଳା ଯାଇକି ଅନ୍ୟ ଲୋକର ନାଁ ସେଥିରେ ଅନ୍ତର୍ଭୁକ୍ତ କରାଯାଉଛି ତାଲିକା ଭିତରେ? ସରକାରଙ୍କର ହିତାଧିକାରୀ ଚୟନରେ ଏହି ଚଞ୍ଚକତାର ପ୍ରମାଣ ହେଉଛି ଏହି ସରକାର ଲୋକ ସ୍ୱାର୍ଥରେ ନୁହଁ, ବରଂ ନିଜ ସ୍ୱାର୍ଥରେ, ନିଜ ଦଳ ସ୍ୱାର୍ଥରେ କାମ କରୁଛନ୍ତି। ଆମର ତୃତୀୟ ପ୍ରଶ୍ନ, ଭୂମିହୀନଙ୍କ ପାଇଁ ଘର ଆଜି ବି ସ୍ୱପ୍ନ ହେଇକି ରହିଛି। ବସୁନ୍ଧରା ଯୋଜନାରେ କେତେ ଜଣ ଆଜି ଯାଙ୍କେ ଜମି ପାଇଲେ? ଓଡ଼ିଶା ସରକାର ୟାକୁ ସ୍ପଷ୍ଟ କରନ୍ତୁ। ଓଡ଼ିଶା ବର୍ତ୍ତମାନ ଦେଶର ସ୍ଥାୟୀ ପ୍ରତୀକ୍ଷା ତାଲିକା ବା ପରମାନେଣ୍ଟ ୱେଟିଂ ଲିଷ୍ଟରେ ଦ୍ୱିତୀୟ ସର୍ବାଧିକ ଭୂମିହୀନ ପରିବାର ଆମ ରାଜ୍ୟର ଅଛନ୍ତି। ଭୂମିହୀନ ପରିବାର ଗୁଡ଼ିକ କ'ଣ, ଏମାନେ କ'ଣ କେବେ ବି ଘର ପାଇବେ ନାହିଁ? ରାଜ୍ୟ ସରକାରଙ୍କର ଯୋଉ ନୀତି, ଏଥିରୁ ଜଣାପଡୁଛି ଯେ ଅସଲ ଭୂମିହୀନ ତାକୁ କେବେ ବି ଘର ମିଳିବ ନାହିଁ। ରାଜ୍ୟ ସରକାର କେବଳ ତାଙ୍କର ରାଜନୈତିକ ଏଜେଣ୍ଡାକୁ ଆଗେଇ ନେବା ପାଇଁକି ଯେତେବେଳେ ତାଙ୍କୁ ସୁହାଇବ ସେତେବେଳେ କିଛି ଘର ବାଣ୍ଟିବେ। 2005-6 ମସିହାରୁ କାର୍ଯ୍ୟକାରୀ ହେଉଥିବା ବହୁ ଚର୍ଚ୍ଚିତ ବସୁନ୍ଧରା ଯୋଜନାରେ ଗତ 13 ବର୍ଷ ମଧ୍ୟରେ କେବଳ 13% ଭୂମିହୀନ ପରିବାରଙ୍କୁ ଘରବାଡ଼ି ଜମି ଯୋଗା ଦିଆଯାଇଛି। ଆହୁରି 87% ପରିବାର ବିନା ଜମିରେ ଆଜି ବି ନିଜର ଘର ତିଆରି କରିପାରୁନାହାନ୍ତି। 87% କରିପାରୁନାହାନ୍ତି। ରାଜ୍ୟ ସରକାର 13 ବର୍ଷ ଭିତରେ ମାତ୍ର 13% ଦେଇଛନ୍ତି। ମାନେ ରାଜ୍ୟ ସରକାରଙ୍କର ଆଚିଭମେଣ୍ଟ ରେଟ୍ ହେଉଛି ବର୍ଷକୁ 1%। ଓଡ଼ିଶା ସରକାର କେବେ ସୁଦ୍ଧା ସବୁ ଭୂମିହୀନଙ୍କୁ ଘରବାଡ଼ି ପାଇଁ ଜମି ଯୋଗାଇ ଦେଇପାରିବେ, ଏକଥା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଆମର ଚତୁର୍ଥ ପ୍ରଶ୍ନ, ଗରିବ ଲୋକଙ୍କୁ ତାଙ୍କ ଅଧିକାର ଦେବାରେ ରାଜ୍ୟ ସରକାର ଏତେ ସମ୍ବେଦନହୀନ କ'ଣ ପାଇଁ? ଗରିବ ଲୋକଙ୍କ ଭୋଟରେ ଶାସନ କରୁଥିବା, ଗରିବ ଲୋକଙ୍କର ଭୋଟ ନେଇକିରି 23 ବର୍ଷ କାଳ କ୍ଷମତାରେ ଥିବା ଓଡ଼ିଶା ସରକାର କ'ଣ ପାଇଁକି ଧନୀ ଗରିବ ଭିତରେ ପାତର ଅନ୍ତର କରୁଛନ୍ତି? ବିଜେପି ବିଜେଡି ଭିତରେ ପାତର ଅନ୍ତର କରୁଛନ୍ତି କ'ଣ ପାଇଁକି? ସମ୍ବିଧାନ ଏବଂ ଗଣତନ୍ତ୍ରର ସବୁ ନୀତିକୁ ଧୂଳିସାତ କରିକିରି ରାଜ୍ୟ ସରକାର ମନମୁଖୀ ଭାବରେ ଘର ବାଣ୍ଟିବା, ଜମି ବାଣ୍ଟିବା ଏଭଳି ନୀତି କ'ଣ ପାଇଁ ଆପଣେଇଛନ୍ତି? 2021-22 ଆର୍ଥିକ ବର୍ଷ ପାଇଁ ଚୂଡ଼ାନ୍ତ ଆବାସ ପ୍ଲସ୍ ତାଲିକାରେ 8,17,513 ଘର ପ୍ରଦାନ କରାଯାଇଥିବା ବେଳେ ରାଜ୍ୟ ସରକାର ଶାସକ ଦଳର ଭୋଟ ହାର ଅଧିକା ଥିବା ଜିଲ୍ଲାରେ ଜାଣିଶୁଣି ଅଧିକ ଘର ପ୍ରଦାନ କରିଥିଲେ। ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଦକ୍ଷିଣ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 14ଟି ଜିଲ୍ଲାର ଜନଜାତି ବହୁଳ ଏବଂ ମାଓବାଦୀ ପ୍ରବଣ ଅଞ୍ଚଳ ଯଥା ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଜପତି, କନ୍ଧମାଳ, ଦେବଗଡ଼ ଏବଂ ସୋନପୁର ଇତ୍ୟାଦି ଏମିତି 14ଟି ଜିଲ୍ଲାକୁ ମାତ୍ର 6,648ଟି ଘର ଆବଣ୍ଟନ କରାଯାଇଛି। 14ଟି ଜିଲ୍ଲାକୁ ମାତ୍ର 6,648 ଘର। ଏବଂ ସେ ଅଞ୍ଚଳ କୋଉ ଅଞ୍ଚଳ? ଇଏ ମାଓବାଦୀ ଅଞ୍ଚଳ, ଇଏ ଅନୁସୂଚିତ ଜନଜାତି ବହୁଳ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଏସବୁ ଜାଗାକୁ ମାତ୍ର ଏତିକି 6,648 ଘର ଦିଆଯାଇଛି। ଭୋଟ ରାଜନୀତି ପାଇଁ ନବୀନ ସରକାରଙ୍କର ଏହି ଧୃତରାଷ୍ଟ୍ର ନୀତି ଦ୍ୱାରା ଓଡ଼ିଶାର ଗରିବ, ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନେ ବଳି ପଡ଼ିଛନ୍ତି। ରାଜ୍ୟ ସରକାର ଆବାସ ସଫ୍ଟରେ ଦିଆଯାଇଥିବା ତଥ୍ୟରେ ମଧ୍ୟ ବ୍ୟାପକ ଅନିୟମିତତା କରିଛନ୍ତି ବୋଲି ଆମେ ସ୍ପଷ୍ଟ ଭାବରେ ଅଭିଯୋଗ କରୁଛୁ। ରାଜ୍ୟ ସରକାର ଯେଉଁ ଡେଟା ଅପଲୋଡ କରୁଛନ୍ତି, ସେ ଡେଟାର କୌଣସି ସାଙ୍କ୍ଟିଟି ନାହିଁ, ସେଥିରେ କୌଣସି ଟ୍ରାନ୍ସପେରେନ୍ସି ନାହିଁ। ରାଜ୍ୟ ସରକାର କେଉଁ ଏଜେନ୍ସିକୁ ଲଗେଇକି ସର୍ଭେ କରୁଛନ୍ତି, କ'ଣ ଡେଟା ପାଉଛନ୍ତି ଏବଂ ଓଡ଼ିଶାରେ ଗୋଟେ କଥା, କେନ୍ଦ୍ର ସରକାରକୁ ତଥ୍ୟ ଦେଲା ବେଳକୁ ଆଉ ଗୋଟେ କଥା, ଏଭଳି ଗୋଟେ ନୀତି ଆପଣେଇଛନ୍ତି। ଆବାସ ସଫ୍ଟରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟରୁ ବାଦ ଦିଆଯାଇଛି। ଏହା ଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାଣ୍ଠିକୁ ଅନ୍ୟ କାହାକୁ ହସ୍ତାନ୍ତର କରିବା ପାଇଁ ପ୍ରକୃତ ହିତାଧିକାରୀଙ୍କ ବ୍ୟାଙ୍କ ନମ୍ବରକୁ ପରିବର୍ତ୍ତନ ମଧ୍ୟ କରାଯାଇଛି। ତେଣୁ ଇଏ ଫର୍ଜରୀରେ ଯିବ, ଇଏ ଠକେଇରେ ଯିବ। ଇଏ କେନ୍ଦ୍ର ସରକାରଙ୍କୁ ଠକେଇବା ଏବଂ ଓଡ଼ିଶା ସରକାରଙ୍କୁ ଠକେଇବା, ଏଭଳି ସଙ୍ଗୀନ ଅପରାଧ ରାଜ୍ୟ ସରକାର କରିଛନ୍ତି। ଆବାସ ସଫ୍ଟ ଡେଟାବେସ୍ରେ ବିଡିଓଙ୍କ ଦ୍ୱାରା 12,20,000 ହିତାଧିକାରୀଙ୍କୁ ମ୍ୟାନୁଆଲ ଓଭରରାଇଡ୍ରେ ପାଣ୍ଠି ହସ୍ତାନ୍ତର କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ସରକାରୀ ଅଧିକାରୀମାନଙ୍କୁ ଯେଉଁମାନେ ଅନିୟମିତତା କରିଛନ୍ତି ତାଙ୍କୁ କେବେ ବହିଷ୍କାର କରିବେ, ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ? ନା ଚିରାଚରିତ ଢଙ୍ଗରେ ଧୃତରାଷ୍ଟ୍ର ଭଳି ରାଜ୍ୟ ସରକାର ସବୁ ଦୁର୍ନୀତିକୁ ଆଖି ବନ୍ଦ କରିବେ ଏବଂ ଦୁର୍ନୀତିରେ ନିଜେ ପ୍ରତ୍ୟକ୍ଷ ଭାବରେ ସାମିଲ ରହିବେ? ଆମର ଦାବି, ରାଜ୍ୟ ସରକାର ଅହଙ୍କାର ଛାଡ଼ି ଲୋକ ହିତକୁ ଧ୍ୟାନରେ ରଖିକିରି କାମ କରନ୍ତୁ। ନିମ୍ନମାନର ବାସଗୃହ ନିର୍ମାଣ, ଆବାସ ପ୍ଲସ୍ ସର୍ଭେରେ ବ୍ୟାପକ ତ୍ରୁଟି, ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ଲୋଗୋକୁ ଅପବ୍ୟବହାର କରିବା, ଯୋଜନାକୁ ରାଜ୍ୟରେ ବ୍ୟାପକ ଭାବରେ କ୍ରିୟାନ୍ୱୟନ କରିବାରେ ଓଡ଼ିଶା ସରକାର ଠିକ୍ ଭାବରେ ତଦାରଖ ନ କରୁଥିବା ଆଦି ଅନେକ ଅଭିଯୋଗ ରାଜ୍ୟ ସରକାରଙ୍କ ଉପରକୁ ଆସିଛି ଏବଂ ଏସବୁ ଅଭିଯୋଗ ହିତାଧିକାରୀମାନେ ବି କରିଥିଲେ, ଭାରତୀୟ ଜନତା ପାର୍ଟି ବି ବିଭିନ୍ନ ସମୟରେ କରିଥିଲା, ଅନ୍ୟ ବିରୋଧୀମାନେ ବି ବିଭିନ୍ନ ସମୟରେ କରିଥିଲେ। ଏସବୁର କେନ୍ଦ୍ରୀୟ ତଦାରଖ ମଧ୍ୟ ହେଇଥିଲା। ଆପଣମାନେ ଜାଣିଛନ୍ତି, ଗୟା ପ୍ରସାଦ କମିଟି ଆସିକିରି ପ୍ରତ୍ୟକ୍ଷ ଭାବରେ ଘର ଘର ବୁଲି ପ୍ରଧାନମନ୍ତ୍ରୀ ଆବାସର ଯେଉଁ ବ୍ୟାପକ ଦୁର୍ନୀତି, ଲୋଗୋ ଭୁଲ ଜାଗାରେ ଲାଗିବା, ନିମ୍ନ ମାନର ଘର ହବା, ଅଯୋଗ୍ୟ ହିତାଧିକାରୀକୁ ମିଳିବା, ଏସବୁର ତଦନ୍ତ କରିକି ଗୋଟେ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଜାରି କରିଥିଲେ ଯେ ସରକାରୀ ଅଫିସର ମାନଙ୍କ ଦ୍ୱାରା ଯେଉଁମାନେ ଦୁର୍ନୀତିରେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏହା ସତ୍ତ୍ୱେ ମଧ୍ୟ, କେନ୍ଦ୍ର ସରକାରଙ୍କର ତାଗିଦ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଯେଉଁମାନେ ଦୋଷୀ ଅଧିକାରୀ ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ, ତାଙ୍କୁ ବହିଷ୍କାର କରାଗଲା ନାହିଁ। ତାଙ୍କୁ ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ଚିହ୍ନଟ କରିକି ନେମ୍ ଆଣ୍ଡ ସେମ୍ କରିବାକୁ ନିର୍ଦ୍ଦେଶ ଥିଲା, ତାକୁ ମଧ୍ୟ ରାଜ୍ୟ ସରକାର କଲେ ନାହିଁ। ଏକ ପ୍ରକାରର ଯେଉଁମାନେ ଦୁର୍ନୀତି କେଲେଙ୍କାରୀ କରିଥିଲେ ସେଇମାନଙ୍କୁ ଘଣ୍ଟ ଘୋଡ଼େଇବା କାମରେ ରାଜ୍ୟ ସରକାର ରହିଲା, ଯେଉଁଥିରୁ ପ୍ରମାଣିତ ଯେ ରାଜ୍ୟ ସରକାର ହିଁ ସେମାନଙ୍କୁ ଲଗେଇକିରି ଏଇ ଅନିୟମିତତା କରେଇଥିଲେ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗରିବ ଓଡ଼ିଆମାନଙ୍କୁ ଆହୁରି 10 ଲକ୍ଷ ଘର ଦେବା ପାଇଁ କହୁଛନ୍ତି। ଏସବୁ ହେଲା ପରେ ବି କେନ୍ଦ୍ର ସରକାରଙ୍କର ସ୍ପଷ୍ଟ ମତ ଯେ ଯୋଗ୍ୟ ହିତାଧିକାରୀ ଘର ପାଉ। କ'ଣ ଅନିୟମିତତା ହେଇଛି ତାକୁ ନେଇକି ତଦନ୍ତ କରାଯାଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରକୁ ଲେଖାଯାଇଛି। କିନ୍ତୁ ଜଣାପଡୁଛି ଯେ ଅସଲ ଯୋଗ୍ୟ ହିତାଧିକାରୀ ଯିଏ ବାଦ ପାଇଛି ତାଙ୍କୁ ଘର ପାଇବାକୁ ଆହୁରି ଗୋଟେ ମୌକା ଦେବାର ଆବଶ୍ୟକତା ରହିଛି। ତେଣୁ ଯୋଗ୍ୟ ହିତାଧିକାରୀଙ୍କ ପାଇଁକି ଏବେ କେନ୍ଦ୍ର ସରକାର ଆହୁରି 10 ଲକ୍ଷ ଘର ଦେବା ପାଇଁକି ମନ ସ୍ଥିର କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣମାନେ ଧ୍ୟାନ ଦେଇକି ଶୁଣିବେ ଯେ ବ୍ୟାପକ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟାପକ ଅନିୟମିତତା ସତ୍ତ୍ୱେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁକି ଓଡ଼ିଶାରେ ଆହୁରି 10 ଲକ୍ଷ ଘର ଦେବା ପାଇଁ ମନସ୍ଥିର କରିଛନ୍ତି। କିନ୍ତୁ ୟା ପାଇଁ ଗୋଟେ କଣ୍ଡିସନ ରହିଛି। କଣ୍ଡିସନ ହେଲା, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆବାସ ଯୋଜନାର ଠିକ ଭାବେ କ୍ରିୟାନ୍ୱୟନ ଉପରେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦେବେ ଯେ ଏଇ ଯୋଉ 10 ଲକ୍ଷ ଆସିବ, ସେ 10 ଲକ୍ଷ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଠିକ ଭାବରେ ଯୋଗ୍ୟ ଲୋକକୁ ଦିଆଯିବ। ଏବେ ଯାକେ ବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏ ଚିଠି ଯାଇନାହିଁ, ଏ କଣ୍ଡିସନକୁ ଫୁଲଫିଲ କରିକି ଯାଇନାହିଁ। କ'ଣ ପାଇଁକି ରାଜ୍ୟ ସରକାର 10 ଲକ୍ଷ ଲୋକ ଠିକ ଯୋଗ୍ୟ ହିତାଧିକାରୀ ଘର ପାଇବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଏ ଗ୍ୟାରେଣ୍ଟି ଆମେ ଦଉଛୁ ବୋଲି ଏଇ ପଦଟେ କଥା ରାଜ୍ୟ ସରକାର କ'ଣ ପାଇଁ କହିପାରୁନାହାନ୍ତି? ମତେ ଲାଗୁଛି ଯେ ରାଜ୍ୟ ସରକାର ଏଇ 10 ଲକ୍ଷ ଘରକୁ ମଧ୍ୟ ତାଙ୍କ ଦଳୀୟ ଆଧାରରେ ବାଣ୍ଟିବାର ଯୋଜନାରେ ଅଛନ୍ତି। ନିର୍ବାଚନରେ ଲୋକଙ୍କୁ ଭଣ୍ଡେଇକିରି ନବୀନ ବାବୁ ଘର ଦେଲେ, ଯେମିତି ନବୀନ ବାବୁ ଅନ୍ୟ ଜିନିଷ ଦଉଥିଲେ ବୋଲି ବିଗତ ଦିନରେ କହୁଥିଲେ, ନବୀନ ବାବୁ ଚାଉଳ ଦଉଥିଲେ, ଏବେ ଜଣା ପଡ଼ିଲା ନବୀନ ବାବୁ ଚାଉଳ ଦଉନଥିଲେ। 34 ଟଙ୍କା ଚାଉଳରେ ତାଙ୍କ ଭାଗ ମାତ୍ର 2 ଟଙ୍କା ଥିଲା, ଆଉ ଏବେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଲୋକ ପାଇବେ। ତ ଇଏ ଗୋଟେ ଗୋଟେ ମିଛ ଯେମିତି ଧରା ପଡୁଛି। 108 ଆମ୍ବୁଲାନ୍ସକୁ କହୁଥିଲେ ନିଜର ବୋଲି, ଧରା ପଡ଼ିଲା ପରେ ଲୋଗୋ ହଟେଇଲେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ବିସ୍ତୃତ ଚିଠା ମୁଁ ଆପଣଙ୍କ ଆଗରେ ରଖିଲି। ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ହଡପ କରିବା, ଦୁର୍ନୀତିରେ ଛନ୍ଦି ରଖିବା, କେଲେଙ୍କାରୀ କରିବା ଏବଂ ଘରକୁ ମାଧ୍ୟମ କରିବା ତାଙ୍କ ନିଜ ଦଳକୁ ବଢେଇବା ପାଇଁ, ଇଏ ବହୁତ ସଙ୍ଗୀନ ଅପରାଧ ଏବଂ ଏ ଅପରାଧରେ ରାଜ୍ୟ ସରକାର ଦୋଷୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ, ଏ ଚିଠି ସେ କେବେ ଦେବେ, କୋଉଦିନ ସେ ଚିଠି ଲେଖିକି କେନ୍ଦ୍ରକୁ ଆଶ୍ୱାସନା ଦେବେ ଯେ 10 ଲକ୍ଷ ନୂଆ ଘର ଯୋଉ ଓଡ଼ିଶାକୁ ଆସୁଛି, ମୁଁ ଗ୍ୟାରେଣ୍ଟି ନଉଛି ଏ 10 ଲକ୍ଷ ଘର ଅସଲ ଯୋଗ୍ୟ ହିତାଧିକାରୀଙ୍କୁ ଦେବି। ବାସହୀନ, ଗରିବ, ଦିବ୍ୟାଙ୍ଗ, ପଛୁଆ ବର୍ଗର, ବିଧବା ମହିଳା, ବୁଢ଼ା ଲୋକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ବିଭିନ୍ନ ପଛୁଆ ବର୍ଗ, ଆର୍ଥିକ ଦୃଷ୍ଟିରୁ ପଛୁଆ ଲୋକ, ଯାହାର ଘର ନାହିଁ, ଯେ ମାଟି କାନ୍ଥରେ ରହୁଛି, ସେଭଳି ଲୋକକୁ ମୁଁ ଦେବି। ଏମିତି ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ କୋଉଦିନ ଲେଖିକି ଦେବେ? ଓଡ଼ିଶା ସରକାର ସବୁବେଳେ ପର ଘର ତିଅଣରେ ଅତିଥି ସତ୍କାର କରନ୍ତି, ଆମେ ଜାଣିଛେ, କିନ୍ତୁ ଏ ନୀତି ବନ୍ଦ ହେବାର ଆବଶ୍ୟକତା ରହିଛି। ତିଅଣରେ କ'ଣ କ'ଣ ବିଭିନ୍ନ ତିଅଣ ଅଛି ଆମେ କହିଲୁ। 108 ଆମ୍ବୁଲାନ୍ସଠୁ ଆରମ୍ଭ କରିକି ଏଠି NHM, national health ମିଶନରେ ଯେତେ ସ୍ୱାସ୍ଥ୍ୟ ଜନିତ ଖର୍ଚ୍ଚ ସିଂହଭାଗ କେନ୍ଦ୍ର ସରକାର ଖର୍ଚ୍ଚ କଲାବେଳେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିକି ନାଁ ନେବାକୁ ଅପଚେଷ୍ଟା କରୁଛନ୍ତି। 108 ଆମ୍ବୁଲାନ୍ସ, ଚାଉଳ, ଘର, ପାଇଖାନା, ଇଏ ସବୁ ବିଷୟ ହେଉଛି କେନ୍ଦ୍ର ସରକାରଙ୍କର ଆର୍ଥିକ ଅନୁଦାନରେ ହେଉଛି। ତେଣୁ ଦୁଇ ଦୁଇ ଥର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଠାରୁ ତାଗିଦ ପାଇବା ସତ୍ତ୍ୱେ, ଦୁଇ ଦୁଇ ଥର କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟରୁ ତାଗିଦ ଖାଇବା ସତ୍ତ୍ୱେ, ଆପଣ ଟିକେ ଆଜି ପଚାରିବେ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଯେଉଁମାନେ ଆଜି ମିଳିବେ ଆପଣଙ୍କୁ, ତାଙ୍କର ଆନ୍ଦୋଳନରେ ବସିଛନ୍ତି, ଯେ ଇଏ ସତରେ କ'ଣ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଆପଣଙ୍କୁ ତାଗିଦ କରିଥିଲା ଘର ପାଇଁ ଅନିୟମିତତା କରିବା ହେତୁ? ପଚାରିବେ ଟିକେ କ'ଣ ଉତ୍ତର ଦଉଛନ୍ତି, ଆମେ ବି ଜାଣିବାକୁ ଚାହୁଁଛୁ। ଦୁଇ ଦୁଇ ଥର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଠାରୁ ତାଗିଦ ପାଇବା ସତ୍ତ୍ୱେ ବି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଲୋଗୋକୁ ଆଜି ବି ଟେମ୍ପରିଂ ଓଡ଼ିଶାରେ କରାଯାଉଛି। ଏଇଟା ଗୋଟେ ନନ୍ ନେଗୋସିଏବଲ ଆଗ୍ରିମେଣ୍ଟ। କେନ୍ଦ୍ର ଏବଂ ରାଜ୍ୟ ଆମର ଯୋଉ ଫେଡରାଲ ଷ୍ଟ୍ରକ୍ଚର ରହିଛି, ଫେଡରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମକୁ କ୍ରିୟାନ୍ୱୟନ କରିବାର ଗୋଟେ ଗାଇଡଲାଇନ ରହିଛି। ଲୋଗୋ କାହାର ଲାଗିବ, ସିଂହଭାଗ ପଇସା କିଏ ଦବ, ସେଟା 90-10 ହବ କି 60-40 ହବ କି 50-50 ହବ, ଏସବୁରେ ରାଜ୍ୟ ସରକାର ସହମତି ପ୍ରକାଶ ସେଇଠି କରିଛନ୍ତି, ସେଇଠି ଦସ୍ତଖତ କରିକି ଆସିଛନ୍ତି କେନ୍ଦ୍ରରେ, ହଁ ଆମେ ନିୟମାବଳୀ ମାନିବୁ। କିନ୍ତୁ ଓଡ଼ିଶାକୁ ଆସିଲା ପରେ ତାଙ୍କ ନିୟମାବଳୀକୁ ସେମାନେ ଫୁ କରିଦିଅନ୍ତି। ଯୋଉ ଲୋଗୋକୁ ସେଇଠି ହଁ କରି ଆସିଥିଲେ, ଏଇଠି ଘରେ ମାରିଲା ବେଳକୁ ସେ ଲୋଗୋ ନାହିଁ, ଏଠି ବିଜୁ ପକ୍କା ଘରର ଲୋଗୋ ମରାଯାଉଛି। ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାର ବିଜୁ ପକ୍କା ଘର ପାଇଁକି ଆର୍ଥିକ ଅନୁଦାନ ଆଜି ଯାଏଁ ଦେଇପାରି ନାହାନ୍ତି। କୋଉଠି 2 4ଟା 500 200 ଘର କରିକିରି ନାଁ ନେବା ପାଇଁକି ଚେଷ୍ଟା କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର କହିକି ନିରୀହ ଓଡ଼ିଆ ଲୋକଙ୍କୁ ଭଣ୍ଡେଇବାକୁ ଅପଚେଷ୍ଟା ରାଜ୍ୟ ସରକାର ନ କରନ୍ତୁ। ଏଥିରୁ ଆଉ ଗୋଟେ ଜିନିଷ ବି ପ୍ରମାଣିତ ହେଉଛି, ରାଜ୍ୟ ସରକାରଙ୍କର ସାମର୍ଥ୍ୟ ନାହିଁ, କିନ୍ତୁ ୱାହୱା ନେବାକୁ ବହୁତ ଇଚ୍ଛା ଅଛି। ଯଦି ଆପଣଙ୍କର ୱାହୱା ନେବାକୁ ଇଚ୍ଛା ଅଛି, ଆପଣ ପୁରା ଯୋଜନା ନିଜର ପ୍ରୋଗ୍ରାମ 100% ଫଣ୍ଡିଂ କରିକିରି ନିଜର ଫ୍ଲାଗସିପ୍ ପ୍ରୋଗ୍ରାମ ଡିକ୍ଲେୟାର କରନ୍ତୁ। କେନ୍ଦ୍ର ସରକାରଙ୍କର ଯୋଜନାକୁ ଚୋରି କରିକି ତାଙ୍କ ଅର୍ଥରେ ନିଜ ନାଁକୁ ସୁପର ଇମ୍ପୋଜ ନ କରନ୍ତୁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ ଦାବି। ଆଗାମୀ ଦିନରେ ଯେଉଁ ଘର ଆସିବ ତାକୁ ଠିକ ଭାବରେ ବଣ୍ଟାଯାଉ। ଅତୀତରେ ଯେଉଁ ଅଯୋଗ୍ୟ ଲୋକମାନଙ୍କୁ ଆପଣ ଘର ଦେଇଛନ୍ତି ତାଙ୍କଠୁ ମଧ୍ୟ ଘର କେମିତି ଅନିୟମିତତା ହେଲା ୟାକୁ ମଧ୍ୟ ଠିକ ଭାବରେ ରାଜ୍ୟ ସରକାର ତଦାରଖ କରୁ। କୋଉ କୋଉ ସରକାରୀ ଅଫିସର ମାନେ ୟା ଭିତରେ ସମ୍ପୃକ୍ତ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ରାଜ୍ୟ ସରକାରଙ୍କ ତରଫରୁ କାହା ଇଙ୍ଗିତରେ ଏଗୁଡ଼ା କରାଯାଉଛି ଇଏ ମଧ୍ୟ ଶାସକ ଦଳ ସ୍ପଷ୍ଟ କରୁ।
ମ୍ୟାଡ଼ାମ, ଏଇ ଯୋଉ 10 ଲକ୍ଷ ପାଇଁ ଚିଠି ଆସିଛି, ସେଟା କେବେ ଆସିଛି ଆଉ ତାର ଡେଡଲାଇନ୍ କ'ଣ ଅଛି?
ମୁଁ ଦେବି ଆପଣଙ୍କୁ। ଏଇ ଯୋଉ 10 ଲକ୍ଷ ଘର ଆସିଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର ନୂଆ 10 ଲକ୍ଷ ଘର ଏସବୁ ଅନିୟମିତତା ସତ୍ତ୍ୱେ ବି ଆଉ 10 ଲକ୍ଷ ଘର ଡିକ୍ଲେୟାର କରିଛନ୍ତି ଏବଂ ଗୋଟେ ପ୍ରତିଶ୍ରୁତି ମାଗିଛନ୍ତି ରାଜ୍ୟ ସରକାରଙ୍କଠୁ ଯେ ୟାକୁ ବିନା ପାତର ଅନ୍ତରରେ ଯୋଗ୍ୟ ହିତାଧିକାରୀକୁ ଦେବେ ବୋଲି ଆପଣ ଧାଡ଼ିଟିଏ ଲେଖିକି ଦିଅନ୍ତୁ। ଏଇଟା ରାଜ୍ୟ ସରକାର ଦେଇନାହାନ୍ତି। ସେ ଚିଠି, ସେ ତାରିଖ ଆମେ ଆପଣଙ୍କୁ ଆଗାମୀ ଦିନରେ ଆପଣଙ୍କୁ ଯୋଗେଇ ଦେବୁ।